ଆଣ୍ଡ୍ରୁ କାର୍ନେଗି ହେଉଛନ୍ତି ଆମେରିକାର ବିରାଟ ଅର୍ବୁଦପତି। ବିସ୍ତାରିତ ବ୍ୟବସାୟ, ଅଚଳାଚଳ ସମ୍ପତ୍ତି, କିନ୍ତୁ ମନ ବଡ଼ ଅଶାନ୍ତ, ମାନସିକ ଚାପରେ ଗ୍ରସ୍ତ। ଏତେ ସବୁ ବୈଭବ ସତ୍ତ୍ୱେ ମନରେ ଶାନ୍ତି ନାହିଁ। ଦିନେ ସେ ତାଙ୍କର ଘରୋଇ ସଚିବଙ୍କୁ କହିଲେ, ଭାଇ, ଆଉ ଗୋଟେ ଜନ୍ମ ହେଲେ ତୁମେ କ'ଣ ମୋ ସାଙ୍ଗେ ଜାଗା ବଦଳାଇବାକୁ ଚାହିଁବ? ତୁମେ ରହିବ ମୋ ଜାଗାରେ ଆଉ ମୁଁ ଯିବି ତୁମ ଜାଗାକୁ। ସଚିବ ତାଙ୍କ ସହିତ 35 ବର୍ଷ ଧରିଥିଲେ। ସେ କହିଲେ, ଆପଣ ଖରାପ ଭାବିବେ ନାହିଁ, ମୁଁ କେବେହେଲେ କୌଣସି ଜନ୍ମରେ ବି କାର୍ନେଗି ହେବାକୁ ଚାହିଁବି ନାହିଁ। ଆପଣଙ୍କ ପାଇଁ ହିଁ ଏହା ଠିକ୍। ସେହିପରି ଜୀବନଯାପନ କରି ମୁଁ ଅଶାନ୍ତ ମାନସିକ ଅବସ୍ଥାରେ ରହିପାରିବି ନାହିଁ। ଯେଉଁଠାରେ ଯେଉଁ ପରିମାଣରେ ଆସକ୍ତି, ସଞ୍ଚୟ, ସ୍ୱାର୍ଥ ରହିଛି, ସେଠାରେ ସେହି ପରିମାଣରେ ଅଶାନ୍ତି। କର୍ମ ଆସକ୍ତି ରହିତ ହେଲେ ଜୀବନକୁ ପରମାତ୍ମାକୁ ସମର୍ପଣ କରି ତାଙ୍କର ଟ୍ରଷ୍ଟି ରୂପେ ଜୀବନଯାପନ କଲେ ମନ ସ୍ୱାଭାବିକ ଶାନ୍ତ ହେବ। ଆମେ ପରମେଶ୍ୱରଙ୍କୁ ମଧ୍ୟ ପ୍ରାପ୍ତ ହେବା। ଅଖଣ୍ଡ ଜ୍ୟୋତି, ଅକ୍ଟୋବର 2010, ପୃଷ୍ଠା ସଂଖ୍ୟା 54।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।